ଡିଜେ ଆଜେକ୍ସ ମୃତ୍ୟୁ ସସ୍ପେନ୍ସ। ମୃତ୍ୟୁ ପଛରେ ତ୍ରିକୋଣୀୟ ପ୍ରେମ ସନ୍ଦେହ। ଭୁବନେଶ୍ୱର ଖାରବେଳ ନଗର ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ଛାନଭିନ୍। ପ୍ରେମିକା ଓ ପୁରୁଷ ବନ୍ଧୁଙ୍କୁ ହେବ ଜେରା। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଦୁଇଦିନିଆ ଭାରତ ଗସ୍ତରେ ଆସିଲେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଡା। ଦିଲ୍ଲୀ ଏୟାରପୋର୍ଟରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଏସିଆ ପାସିଫିକ୍ ଅଞ୍ଚଳରେ ଚୀନର ସାମରିକ ଶକ୍ତି ବୃଦ୍ଧି ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କରିବେ ଆଲୋଚନା। ଆତ୍ମସମର୍ପଣ କଲେ ଖାଲିସ୍ତାନ ସମର୍ଥକ ଅମୃତପାଲ ସିଂଙ୍କ ଦାଦା ଓ ଡ୍ରାଇଭର। ପଞ୍ଜାବ ପୁଲିସ ନିକଟରେ କଲେ ଆତ୍ମସମର୍ପଣ। ବିଚ୍ଛିନ୍ନତାବାଦୀ ନେତା ଅମୃତପାଲକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚାଲିଛି ସର୍ଚ୍ଚ ଅପରେସନ। ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ। ସକାଳୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା। କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆଜି ଦିନ ସାରା ରହିବ ବର୍ଷାର ପ୍ରଭାବ। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଲଗାଣ ବର୍ଷାରେ କୋରାପୁଟ ବନ୍ଧୁ ଗାଁରେ ଭୁଶୁଡ଼ିଲା କଲଭର୍ଟ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଦୁଇଟି ଗାଁ। 100ଟି ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ। ପୂର୍ବରୁ ନିର୍ମାଣ ଚାଲିଥିବା ପୋଲ କାମ ସରିନଥିବାରୁ ଲୋକେ ନାହିଁ ନଥିବା ହଇରାଣ। ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ତଥା ପାରମ୍ପରିକ ଖାଦ୍ୟର ମହତ୍ତ୍ୱ ବୁଝାଇବାକୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ଘରେ ଘରେ ଜମିବ ପଖାଳ ଖିଆର ଆସର। ପଖାଳ ଦିବସ ଅବସରରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସମର୍ଥକଙ୍କୁ ପଖାଳ ଖୁଆଇବା ସହିତ ନିଜେ ପଖାଳ ଖାଇଲେ ବିଧାୟକ ସୁର ରାଉତରାୟ।